ଯେ ବର୍ତ୍ତମାନ ଲୋକ ଆଉ ଟିଭି ବି ଦେଖୁନାହାନ୍ତି, ଲୋକ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଗଲେଣି। ଭାଇ କ'ଣ କହିଦେଲେ ସୋସିଆଲ ମିଡ଼ିଆରେ ଚାଲିଲା। କିଏ ଯିଏ ଯେତେବେଳେ ଯାହା ଗୋଟିଏ ଷ୍ଟେଟମେଣ୍ଟ ଦେଲେ ସେଇଟା ସୋସିଆଲ ମିଡ଼ିଆରେ ଭାଇରାଲ ଏତେ ଜୋର ହେଉଛି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, କିନ୍ତୁ ଟିଭି ଦେଖିବା ପାଇଁ ଆଜି ଦିନରେ ହଜାରରେ ବି ଦେଖୁନାହାନ୍ତି। ଆଜିର ଏହି କାର୍ଯ୍ୟକ୍ରମ ଉପଲକ୍ଷେ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି। ଆଜି ଖୁସି ଲାଗୁଛି ଯେ ଆଜି ଆପଣମାନଙ୍କର ଯେଉଁ ଇଚ୍ଛା ଥିଲା ଗୋଟେ ଘରଟେ ନିହାତି ଆବଶ୍ୟକ ଅଛି ଆପଣମାନଙ୍କର ଆସୋସିଏସନ୍ ପାଇଁ, ଏବଂ ତାହା ଆଜି ଆପଣଙ୍କ ମାଧ୍ୟମରେ ଏଇଟା ସମ୍ପୂର୍ଣ୍ଣ ହେଇଛି। ସେଥିପାଇଁ ସମସ୍ତଙ୍କୁ ମୁଁ ଅଭିନନ୍ଦନ ଜଣାଉଛି, ଶୁଭେଚ୍ଛା ଜଣାଉଛି। ମୁଁ ଏବେ ବୁଲିକି ଆସୁଥିଲି, ସେ ଘର ଭିତରେ ଦେଖୁଥିଲି, ବହୁତ ବଢ଼ିଆ ସୁନ୍ଦର ଭାବରେ ହେଇଛି। ୟା ପୂର୍ବରୁ ହୋଟେଲ ଥିଲା, ଏବେ ଅଫିସ୍ ହେଇଗଲା, ଯେଉଁଥିରେ କି ଆମମାନଙ୍କର ଏବଂ ଆପଣମାନଙ୍କ ସମସ୍ତଙ୍କର ବସିବା ପାଇଁ ଏବଂ ଏଠି ଗୋଟେ ଛୋଟ ଛୋଟ ପ୍ରେସ୍ କନଫରେନ୍ସ କରିବା ପାଇଁ ଏସବୁ କାର୍ଯ୍ୟକ୍ରମ ପାଇଁ। ଭାଇକି ନମସ୍କାର ମୋର। ସମସ୍ତଙ୍କୁ ବହୁତ ସୁନ୍ଦର ଲାଗିବ ଏବଂ ବହୁତ ଭଲ ହେବ। ମୁଁ କହିଥିଲି ଯେ ଅଗଷ୍ଟ 15 ଆମର କିଛି ଦିନ ଯାଉ, ଅଳ୍ପ ଅଗଷ୍ଟ ମାସରେ ଆମେ ଯେମିତି ହେଲେ କାର୍ଯ୍ୟକ୍ରମକୁ ଆହୁରି ତାକୁ ତ୍ୱରାନ୍ୱିତ କରାଯିବ। କିନ୍ତୁ ଯାହା ଧନ୍ୟବାଦ ଦେବି ଆପଣମାନଙ୍କୁ ସମସ୍ତେ, ଆପଣ ଏକଜୁଟ ହେଇକି ଏ ଅନୁଷ୍ଠାନକୁ ଆହୁରି ସୁଦୃଢ଼ କରନ୍ତୁ। ତା ସହିତ ସୋସିଆଲ ମିଡ଼ିଆରେ ଆଜି ତ ଆପଣମାନେ ସମସ୍ତେ ଆମେ ଜାଣିସାରିଛେ ଯେ ବର୍ତ୍ତମାନ ଲୋକ ଆଉ ଟିଭି ବି ଦେଖୁନାହାନ୍ତି, ଲୋକ ବର୍ତ୍ତମାନ ସୋସିଆଲ ମିଡ଼ିଆକୁ ଗଲେଣି। ଭାଇ କ'ଣ କହିଦେଲେ ସୋସିଆଲ ମିଡ଼ିଆରେ ଚାଲିଲା। କିଏ ଯିଏ ଯେତେବେଳେ ଯାହା ଗୋଟିଏ ଷ୍ଟେଟମେଣ୍ଟ ଦେଲେ ସେଇଟା ସୋସିଆଲ ମିଡ଼ିଆରେ ଭାଇରାଲ ଏତେ ଜୋର ହେଉଛି, ଲକ୍ଷ ଲକ୍ଷ ଲୋକ ଦେଖୁଛନ୍ତି, କିନ୍ତୁ ଟିଭି ଦେଖିବା ପାଇଁ ଆଜି ଦିନରେ ହଜାରରେ ବି ଦେଖୁନାହାନ୍ତି। ତାର କାରଣ କ'ଣ ନା ସୋସିଆଲ ମିଡ଼ିଆକୁ ଲୋକ ସତ୍ୟ ବୋଲି ଭାବୁଛନ୍ତି, ସତ୍ୟ କହୁଛନ୍ତି ବୋଲି ଭାବିକି ଲୋକ ସୋସିଆଲ ମିଡ଼ିଆକୁ ଦେଖିବା ପାଇଁ ଇଚ୍ଛୁକତା ଇଚ୍ଛା ପ୍ରକାଶ କରୁଛନ୍ତି। କିନ୍ତୁ ମୋ ଇଚ୍ଛା ଯେ ଆପଣମାନେ ସେ ସତ୍ୟଟା ପ୍ରକାଶ କରନ୍ତୁ। ଆପଣ ଯାହା ବି ଲେଖିବେ ସେଇଟାର କିଛି ସତ୍ୟତା ଥିବା ଦରକାର, କାହିଁକିନା ଆପଣମାନଙ୍କୁ ସମସ୍ତେ ସାରା ଓଡ଼ିଶା ନୁହେଁ ଭାରତବର୍ଷ ବି ଆପଣମାନଙ୍କୁ ଅପେକ୍ଷା କରୁଛି ଯେ ଆପଣ କ'ଣ ଲେଖୁଛନ୍ତି। ଟିଭି ଯେତେବେଳେ ଲୋକ ଭୁଲିବାକୁ ଗଲେଣି ଏବଂ ଆମର ସୋସିଆଲ ମିଡ଼ିଆ ଚ୍ୟାନେଲକୁ ଯେତେବେଳେ ଅପେକ୍ଷା କରି ରଖୁଛନ୍ତି, ସେଇ ଅନୁସାରେ ଆମେ ନିଶ୍ଚିନ୍ତ ସେଇ ସତ୍ୟତା ଯଦି ପ୍ରକାଶ କରିବା ଯେକୌଣସି ଚ୍ୟାନେଲ ହଉ, ସେ ଚ୍ୟାନେଲ ନିଶ୍ଚିନ୍ତ ଉପରକୁ ଯିବ। ଅଳ୍ପ ସମୟ ପାଇଁ ମାନେ ଟିକେ ରହିବ, ତାର ଟିଆରପି ନ ବଢ଼ିପାରେ, କିନ୍ତୁ ଭବିଷ୍ୟତ ପାଇଁ ନିଶ୍ଚିନ୍ତ ଭାବରେ ଟିଆରପି ବଢ଼ିବ। ଏଇଟା ମୋର ଅଭିଜ୍ଞତା ବା ମୁଁ ଯେତିକି ଜାଣିପାରୁଛି। ସେଥିପାଇଁ ଆପଣମାନଙ୍କ ସମସ୍ତଙ୍କୁ କେବେ କେଉଁ ଏଜେଣ୍ଡାରେ ରହିକି ବା କେଉଁ କାହାର ମାନେ କାହାର ପର୍ସନାଲ ଏଜେଣ୍ଡାରେ ରହିକି ସେଗୁଡ଼ା ଯଦି ଆମେ ପରିପ୍ରକାଶ କରିବା, ନିଶ୍ଚିତ ଭାବରେ ସେଇଟା ଟେମ୍ପୋରାରୀ କାହାକୁ ଖୁସି ଦେଇପାରେ, କିନ୍ତୁ ପରମାନେଣ୍ଟ ଖୁସି ଦେବନି। ସେଥିପାଇଁ ଆପଣମାନଙ୍କର ଆଜିର ଏଇ ଯେଉଁ ସଂଗଠନ ବା ଅନୁଷ୍ଠାନ ଯେଉଁ ଆଜି ଅଫିସ କରିଛନ୍ତି, ନିଶ୍ଚିନ୍ତ ଭାବରେ ମୁଁ ପ୍ରଭୁ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରିବି ଏହାର ଉତ୍ତରୋତ୍ତର ଉନ୍ନତି ହେଉ ଏବଂ ଆପଣମାନେ ସମସ୍ତେ ଯେଉଁ ଯେଉଁ ଚ୍ୟାନେଲରେ ବା ଯିଏ ଯେଉଁଠି ଅଛନ୍ତି ନିଶ୍ଚିନ୍ତ ଆଗକୁ ଆହୁରି ଆପଣଙ୍କର ଉତ୍ତରୋତ୍ତର ଉନ୍ନତି ହେବ, ଏହା ହିଁ କାମନା କରି ମୋର ବକ୍ତବ୍ୟ ଶେଷ କରୁଛି। ଏବଂ ତା ପୂର୍ବରୁ ସମସ୍ତଙ୍କୁ ଖାଲି ଏତିକି କହିବି ଯେ ଆପଣମାନେ ସଦାବେଳେ, ଆମେ ଯେମିତି ମୁଁ କହୁଥିଲି, ଯେମିତି ଆମେ ସଦାବେଳେ ଗୋଟେ ଭାଇଚାରା ରହି ଏବଂ ସମସ୍ତେ ମିଳିମିଶି କେମିତି ଆଗକୁ ଆହୁରି ଆମର ସୋସିଆଲ ମିଡ଼ିଆକୁ ଆହୁରି ଷ୍ଟ୍ରଙ୍ଗ କରାଯାଇପାରିବ। ମୁଁ ତ ଯେହେତୁ ଏଥିରେ ଅଛି, ସାମିଲ ଅଛି, ସେଥିପାଇଁ ମୋତେ ଯେତେବେଳେ ବିଧାୟକ ହିସାବରେ ଅଛି ବା ବିଧାୟକ ନଥିଲା ବେଳେ ବି ଆପଣ ଯେତେବେଳେ ମୋତେ ଯେତେବେଳେ ଚାହିଁବେ ମୁଁ ସଦାବେଳେ ଆପଣଙ୍କ ସହିତ ଅଛି, ସଦାବେଳେ ସହଯୋଗ ହାତ ବଢ଼ାଇବି। ଧନ୍ୟବାଦ।
Please subscribe Awaaz Media on YouTube.